ମଙ୍ଗା ଭର୍ସେସ୍ ଗଙ୍ଗା। ମନେ ଅଛି ଗଙ୍ଗାର କୁହୁକ ମୁଦି ତାକୁ କେମିତି ଖେଳ ଖେଳେଇଥିଲା? ଯଦି ନାହିଁ ତ ଏବେ ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ। ଲୋଭୀ ବୋହୂ କୁହୁକ ଚଷମା। ଗୋଟେ ଦିନ ମଙ୍ଗା ଚଷମା ଲଗେଇକି ବହୁତ ଷ୍ଟାଇଲରେ ଘରକୁ ଆସିଲା। ଗଙ୍ଗା ତାକୁ ଦେଖିଲା।
ବୁଢ଼ୀଙ୍କୁ ଦଶହରା ପର୍ବ ଭଳିଆ ୟାଙ୍କୁ ଏବେ ଚଷମା ଦରକାର ପଡ଼ିଲାଣି।
ସେ ମନେ ମନେ ଭାବିଲା ଆଉ ପୁଣି ଶାଶୁମାଙ୍କୁ ଯାଇ କହିଲା,
ଏଇ ଚଷମା ଲଗେଇକି ଆପଣ ପୁରା ପୂର୍ବ ଯୁଗର ହିରୋଇନ ଲାଗୁଛନ୍ତି ଶାଶୁମା। ଟିକେ ସମ୍ଭାଳିକି, ସିନେମା ବାଲା ଦେଖିବେ ଯଦି ଆପଣଙ୍କୁ ହିରୋଇନ କରିବା ପାଇଁ ଝଗଡ଼ା ହେଇଯିବେ ମ।
କହିକି ପ୍ରଶଂସା କରିବାକୁ ଲାଗିଲା। ଗଙ୍ଗା ମନରେ ଚାଲୁଥିବା ସବୁ କଥାକୁ ମଙ୍ଗା ସେଠି ବୁଝିପାରିଲା। ହଁ ହଁ, ମତେ ସବୁ ବୁଝି ଆସେ, ବୁଢ଼ୀ ପାଇଁ ଦଶହରାର ପର୍ବ। ଏହା ଶୁଣି ଗଙ୍ଗା ଆଶ୍ଚର୍ଯ୍ୟ ହେଇଗଲା ଆଉ ମନେ ମନେ ଭାବିଲା,
ଇଏ କଣ, ମୋ ମନରେ ଭାବିଥିବା କଥା ଶାଶୁ ମାଙ୍କୁ କେମିତି ଜଣାପଡ଼ିଲା?
ଆରେ ହଁ, ମତେ ସବୁ କିଛି ଜଣା ପଡ଼ିଯାଏ। ଏହା ଶୁଣି ଗଙ୍ଗା ତା ଦୁଇ ହାତରେ ତା ମୁହଁକୁ ଜୋରରେ ବନ୍ଦ କରିକି ନୀରବ ସେଠି ଛିଡ଼ା ହେଇଗଲା।
ମୁଁ ଯାହା ବି ମନରେ ଭାବିବି ଶାଶୁ ମାଙ୍କୁ ଜଣା ପଡ଼ିଯାଉଛି। ଏବେ ମୁଁ କଣ କହିବି?
ଏହା ଦେଖିକି ଶାଶୁମା ଜୋରରେ ହସି ହସି ଚଷମାଟିକୁ ବାହାର କଲା। ଦେଖ, ଏଇ ଚଷମା ଲଗେଇବା ଦ୍ୱାରା ସାମ୍ନାରେ ଥିବା ଲୋକ ଯାହା ଭାବୁଛି ତାହା ଜଣା ପଡ଼ିଯାଏ। ଗାଁରେ ପଞ୍ଚାୟତ ଚାଲୁଥିଲା, ଏଇ ଚଷମା ଲଗେଇକି ନ୍ୟାୟ କରିକି ଆସିଛି କହିକି ଚଷମାଟିକୁ ବାହାର କଲା। ନେ ୟାକୁ, ଆଉ ଏଇ ଚଷମାକୁ ବାକ୍ସରେ ରଖିକି ଆ ଯା। ଏହା କହିକି ବୋହୂକୁ ଚଷମା ଦେଲା। ସେଇ ଚଷମା ବିଷୟରେ ଜାଣିବା ପରେ ଗଙ୍ଗା ତାକୁ ଥରେ ବ୍ୟବହାର କରିବାକୁ ଚାହିଁଲା ଆଉ ଭିତରକୁ ଯାଇକି ସେଇ ଚଷମା ଲଗେଇକି ଝରକା ତରଫରୁ ମଙ୍ଗାକୁ ଦେଖିବାକୁ ଲାଗିଲା। ସେତେବେଳେ ମଙ୍ଗା ଯାହା ମନରେ କହିଲା, ଗଙ୍ଗାକୁ ସବୁ ଶୁଣାଗଲା। ଏହିଭଳି ସେ ଚଷମା ଲଗେଇ ହିଁ ଥିଲା କି ସେତେବେଳେ ଶାଶୁମାର ଚିଲେଇବାର ଆବାଜ ଶୁଣାଗଲା। ଏ ପାଗିଳି, ଚଷମା ଠିକ୍ ସେ ରଖିଲୁ ନା ନାଇଁ ବା? ସେଇ ହାତରେ ପାଣି ମୁନ୍ଦେ ମିଳିବ ନା ନାଇଁ? ଏହା ଶୁଣିକି ଗଙ୍ଗା ସେ ଚଷମାକୁ ଲୁଚେଇକି ଖାଲି ବକ୍ସ ଭିତରେ ରଖିଦେଲା।
ହଁ, ଆସିଲି ଶାଶୁମା,
କହିକି ପାଣି ନେଇକି ଆସିଲା।
ଯେମିତି ଆପଣ କହିଥିଲେ, ମୁଁ ସେଇ ଚଷମା ଆଉ ଡବାକୁ ବାକ୍ସରେ ରଖିଦେଇଛି ଶାଶୁମା।
ଦ୍ୱିତୀୟ ଦିନ ଗଙ୍ଗା ପାଖ ଗାଁକୁ ଗଲା। ସେଇ ଚଷମା ସାହାଯ୍ୟରେ ଆଗରେ ଥିବା ମଣିଷର କଥା ଜାଣିକି ତାକୁ ଉପଦେଶ ଦବାକୁ ଲାଗିଲା। ଏହିଭଳି ବିନା କହିକି ସମସ୍ତଙ୍କର ମନ କଥା ଜାଣି ଉପଦେଶ ଦବା ଦ୍ୱାରା ସେଠାକାର ଲୋକ ଗଙ୍ଗାର ଭକ୍ତ ହୋଇଗଲେ। ଗଙ୍ଗାକୁ ସବୁ ଲୋକ ଉପହାର, ଟଙ୍କା, ଶାଢ଼ୀ, ପଇସା ଦେବାକୁ ଲାଗିଲେ। ଏହିଭଳି ସବୁଦିନ ଗଙ୍ଗା ପାଖ ଗାଁକୁ ଯାଇକି ଧୋକା ଦେଇକି ଚଷମା ସାହାଯ୍ୟରେ ଟଙ୍କା ରୋଜଗାର କଲା। ଗଙ୍ଗା ବିଷୟରେ ଯେତେବେଳେ ଗାଁ ସରପଞ୍ଚକୁ ଜଣାପଡ଼ିଲା ତ ସିଏ ତାକୁ ଦର୍ଶନ କରିବାକୁ ଆସିଲେ।
ଦେଖ, ଆସନ୍ତା ନିର୍ବାଚନରେ ମୁଁ ଠିଆ ହଉଛି। ତମେ ତମ ଶକ୍ତି ସାହାଯ୍ୟରେ ଏଇଟା କହିବ କି ଏମାନେ ମତେ ଭୋଟ ଦେବେ ନା ନାହିଁ।
ଆହା, ବଢ଼ିଆ ଗ୍ରାହକଟା ମିଳିଛି। ଦେଖ, ୟା ପାଇଁ ବହୁତ ଟଙ୍କା ଲାଗିବ। 10,000 ଟଙ୍କା ଦବ, କାଲି ସକାଳେ ଯାଇ ମୁଁ କହିଦେବି।
ଏହା କହି ସେ ପଇସା ପାଇଁ ଯୁକ୍ତି ଆରମ୍ଭ କଲା। ଶୁଣିକି ସରପଞ୍ଚ 10,000 ଟଙ୍କା କାଢ଼ିକି ଦେଇଦେଲା। ଘରକୁ ଯିବା ସମୟରେ ଗଙ୍ଗା ଭାବିଲା,
ମୋ ଶାଶୁମାକୁ କୋଉ ଜିନିଷ କେମିତି ବ୍ୟବହାର କରିବା କଥା ଜଣା ନାହିଁ। ଏତିକି କାମ ପାଇଁ ଏତେ ଟଙ୍କା ମିଳିଲା। ଓହୋ, କାଲି ଆହୁରି ଟଙ୍କା ମାଗିବି। ଏଇ ଚଷମା ଜରିଆରେ ବହୁତ ଟଙ୍କା କମେଇବି।
ଭାବି ଭାବି ସେ ଘରକୁ ଫେରିଲା। ଗଙ୍ଗାର କାଣ୍ଡ ବିଷୟରେ ଲୋକଙ୍କଠାରୁ ମଙ୍ଗାକୁ ଜଣା ପଡ଼ିଗଲା। ସେ ଶୀଘ୍ର ଯାଇକି ଚଷମା ଖୋଳକୁ ବାହାର କରିକି ଦେଖିଲା, ସେଇଟା ଖାଲି ଥିଲା। ସେଇ ଖାଲି ଡବାକୁ ଦେଖିକି ତାକୁ ସବୁକିଛି ଜଣା ପଡ଼ିଗଲା। ହାଏ ଲୋ ମୋର ସିଆଣିଆ ବୋହୂ, ଚଷମା ମୁଁ ଭିତରେ ରଖିବାକୁ କହିଥିଲି ତ ତୁ ଏମିତି କଲୁ। ହଉ ରହ, ତତେ ମୁଁ ପାନେ ଦଉଛି। ଗଙ୍ଗା ପୁଣି ଘରକୁ ଫେରିଆସିଲା, କିନ୍ତୁ ଚଷମାକୁ ପଲଙ୍କ ଉପରେ ରଖିକି ଚୁପଚାପ ସେ ଚଷମାଟିକୁ ବଦଳେଇକି ସେଇ ଜାଗାରେ ଅବିକଳ ଦେଖାଯାଉଥିବା ଅନ୍ୟ ଚଷମାଟିକୁ ରଖିଦେଲା। ଏବେ ଦେଖ। ଦ୍ୱିତୀୟ ଦିନ ଗଙ୍ଗା ସବୁଦିନ ଗଲା ଭଳି ସେ ଚଷମାକୁ ଲଗେଇକି ବସିଗଲା। ସାମ୍ନାରେ ସେଇ ଗାଁ ଲୋକ ଆଉ ସରପଞ୍ଚ ବି ଠିଆ ହୋଇଥିଲା।
ଦେଖ, ତମେ ମାନେ ଏଇ ସରପଞ୍ଚକୁ ବହୁତ ଭଲ ମଣିଷ ଭାବୁଥିଲ। ସେ ବହୁତ ବଡ଼ ଧୋକାବାଜ, ତମମାନଙ୍କ ଟଙ୍କା ଖାଇଯାଉଛି।
ସେ ତାର ମନ କଥା କହିବାକୁ ଲାଗିଲା। ସବୁ ଜାଣିକି ବି ସେ ନିଜକୁ ଅଟକେଇ ପାରୁନଥିଲା। ଏହା ଶୁଣିକି ସରପଞ୍ଚର ଲୋକ ଠେଙ୍ଗା ଉଠେଇକି ଗଙ୍ଗାକୁ ମାରିବାକୁ ଆରମ୍ଭ କଲେ। ସେ ଶୀଘ୍ର ସେଇ ଚଷମାଟିକୁ ବାହାର କରି ସେଇଠୁ ଦୌଡ଼ିବାକୁ ଲାଗିଲା।
ଆରେ, ଇଏ କଣ? ଇଏ ଚଷମାକୁ କଣ ହେଲା? ସବୁଦିନ ସାମ୍ନା ଲୋକର ମନ କଥା କହୁଥିଲା, ଆଜି ଓଲଟା ମୋ ମନ କଥା କହୁଛି।
କହିକି ସେ ଦେଖିଲା ତ ଚଷମାଟି ବଦଳିଗଲା ଭଳି ଦେଖାଯାଉଥିଲା।
ଏଇଟା ନିଶ୍ଚୟ ମୋ ଶାଶୁ ମାର ହିଁ କାମ।
ଏହା ବୁଝିକି ହିଁ ସେ ଶୀଘ୍ର ଶୀଘ୍ର ତା ଘରକୁ ଆସିଗଲା। ଦୌଡ଼ି ଦୌଡ଼ି ଘରେ ଯେତେବେଳେ ପହଞ୍ଚିଲା ତ ଶାଶୁ ମାକୁ ଚଷମା ଲଗେଇ ଅପେକ୍ଷା କରୁଥିବାର ଦେଖିଲା। ଆଉ ମଙ୍ଗା ହସିକି ତାକୁ ପଚାରିଲା, ତ ପଞ୍ଚାୟତ କେମିତି ଗଲା ତୋର? ଶାଶୁ ମାକୁ ସେଇ ଚଷମାରେ ଦେଖିକି ଗଙ୍ଗା କିଛି ବି କହିପାରିଲାନି। ନୀରବ ହେଇକି କିଛି ନ କହିକି ରାଗିକି ମଙ୍ଗା ଆଡ଼କୁ ଦେଖୁଥିଲା, ବାସ୍ ଠିଆ ହୋଇ ରହିଲା। ଆମକୁ ବିଶ୍ୱାସ ଅଛି ଏଇ ଏପିସୋଡ ବି ଆପଣଙ୍କୁ ଖୁବ୍ ହସେଇଥିବ। ତ ଡେରି କ'ଣ ପାଇଁ? ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ଆପଣ ମଙ୍ଗାର ଫ୍ୟାନ୍ କି ଗଙ୍ଗାର, ନିଶ୍ଚୟ କହିବେ। ଆହୁରି ବହୁତ ସାରା ମଜାଦାର ଭିଡ଼ିଓ ଦେଖିବା ପାଇଁ ଦେଖନ୍ତୁ କାକା ଟିଭି। ଗଙ୍ଗା ଚିଡ଼ଚିଡ଼ ହେଉଥିଲା ଆଉ ଖାଇବା ବନଉଥିଲା।
ପୁରା ଗାଁ ଗ୍ରାଇଣ୍ଡର ମିକ୍ସିରେ କାମ ସାରୁଛନ୍ତି ଆଉ ଖୁସିରେ ଟିଭି ଦେଖୁଛନ୍ତି, ଆଉ ମୁଁ ପଥରରେ ପେଶୁଛି ମୋ ଶାଶୁମା କାରଣରୁ। କେବେ ମୋ ମୃତ୍ୟୁ ହିଁ ଆସିଯିବ।
ଏହା ସେ କହୁଥିଲା କି ମଙ୍ଗା ଭିତରକୁ ଆସିଲା।
କଣ ହେଲା ବୋହୂ, କାହିଁକି ଏତେ ଭଡ଼ ଭଡ଼ ହଉଛୁ ବା? ନା ନା, ନାଇଁ ତ ଶାଶୁମା, ମୁଁ ଏଇ ଅଟା ପେଶିକି ଆସୁଛି। ହଁ।
କହିକି ସେ ଡାଲି ନେଇକି ଚାଲିଗଲା। ପେଶିବା ବାଲା ପଥର ତଳେ ରଖିକି କହିଲା,
ଶାଶୁମାଙ୍କ ଭଳିଆ କେତେ ଭାରି। ହଁ।
କହିକି ଚକିରେ ପକାଇଲା ଆଉ ପେଶିବାକୁ ଲାଗିଲା। ଶିଳପୁଆକୁ ଅଲଗା ରଖି ଗଳି ପଡ଼ିବାରୁ ଆଉ ଜୋରରେ ଆବାଜ ହେଲା। ତାକୁ ଶୁଣିକି ମଙ୍ଗା ସେଠାକୁ ଚାଲି ଆସିଲା।
ଏମିତି କରିବୁ ତ ଆମରି ପଥର ହିଁ ଖରାପ ହବ। ମୁଁ ତ କିଛି ବି କରିନି ଶାଶୁମା, ଆପଣ ନିଜେ ହିଁ ଶିଳପୁଅକୁ ପଚାରି ଦିଅନ୍ତୁ।
ହଁ ହଁ, ପଚାରିବି, ନିଶ୍ଚୟ ପଚାରିବି ନା।